ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜରେଇକେଲା ବହିଆମ ସ୍କୁଲ ପରିସରରେ ପରିବେଶକୁ ସୁସ୍ଥ, ନିର୍ମଳ, ନିରୋଗ ଏବଂ ମୃତ୍ତିକା କ୍ଷୟରୁ ରକ୍ଷା କରିବା ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ବାଗ ବିଭିନ୍ନ କିସମର ବୃକ୍ଷ ରୋପଣ କରି ଉପସ୍ଥିତ ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଗ୍ରାମବାସୀଙ୍କୁ ବୃକ୍ଷରୋପଣ ଦ୍ୱାରା ପରିବେଶ କିପରି ସୁସ୍ଥ, ନିର୍ମଳ, ଜଳବାୟୁ, ମୃତ୍ତିକାର ଉପକାରୀ ସମ୍ବନ୍ଧରେ ଅବଗତ କରାଇ ନିଜସ୍ୱ ଖାଲି ପଡ଼ିଥିବା ଜାଗା, ଘର ବାଡ଼ିରେ ଅଧିକରୁ ଅଧିକ ବୃକ୍ଷରୋପଣ ଓ ବୃକ୍ଷ ନ କାଟିବାକୁ ପରାମର୍ଶ ଦେଇ ବୃକ୍ଷରୋପଣ ଦ୍ୱାରା ଜଙ୍ଗଲ ସୃଷ୍ଟି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଜରେଇକେଲା ବାହିଆମ ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଗୋଟେ ଛାଡ଼ିକିନା ଗୋଟେ।